ବାଲେଶ୍ଵରଜିଲ୍ଲା ଖଇରାବ୍ଲକ ଗୋଳିହାପଞ୍ଚାୟତ ପତିରାଜପୁର ମିଳନ ପଡ଼ିଆସ୍ଥିତ ରାଧାକୃଷ୍ଣକଲ୍ୟାଣମଣ୍ଡପ ପରିସରରେ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ରମେଶ ଘଡ଼ାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ କମିଟିର ସଭାପତି ସନ୍ତୋଷ ବେହେରା, ସମ୍ପାଦକ ଅକ୍ଷୟ ହାତୀ, ଉପଦେଷ୍ଟା ଉଦ୍ଧବ ଘଡ଼ାଇଙ୍କ ସମେତ ପ୍ରଦୀପ ସାମଲ, ମନୋଜ ରାଉତ, କ୍ଷେତ୍ରମୋହନ ସାହୁ, ଅସିତ ନାୟକ, ଶିବଶଙ୍କର ମହାନ୍ତି, ମଧୁସୂଦନ ମହାନ୍ତି, ନିର୍ମଳ ସେଠୀ ମଞ୍ଚାସୀନ ହୋଇଥିଲେ। ଚଳିତ ମାସ 26 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଖେଳ ଆରମ୍ଭ ମାର୍ଚ୍ଚ 3 ତାରିଖରେ ଶେଷ ହେବ। ପ୍ରତ୍ୟହ ଦିନ ଅର୍ଥାତ୍ 26/2/24 ତାରିଖ କେନ୍ଦ୍ରାପଡ଼ା ଓ କେଉଁଝର, 27/2/2024 ତାରିଖ ପାରାଦୀପ ଓ ପୁରୀ, 28/2/2024 ସେମିଫାଇନାଲ, 29/2/2024 ବାଲେଶ୍ୱର ଓ ଯାଜପୁରରେ, 1/3/2024 ଜଗତସିଂହ ଓ ଭୁବନେଶ୍ୱରରେ, 2/3/2024 ସେମିଫାଇନାଲ ଏବଂ 3/3/24 ତାରିଖରେ ଫାଇନାଲ ତଥା ଖେଳ ଶେଷ ହେବ ବୋଲି ସଭାପତି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଏଥିସହିତ ବହୁଳ ଭାବରେ ଏହାର ପ୍ରଚାର ପ୍ରସାର ପାଇଁ ଉପସ୍ଥିତ ସାମ୍ବାଦିକମାନଙ୍କୁ ନିବେଦନ କରିଥିଲେ। ଆସନ୍ତୁ ଶୁଣିବା ଏ ବାବଦରେ କିଏ କ'ଣ କହୁଛନ୍ତି। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜକୁ 14 ବର୍ଷ ତାର ପୂର୍ତ୍ତି ସରିଛି। 2024ରେ 15 ବର୍ଷର ଖେଳ ଆରମ୍ଭ ହେବ। ଆସନ୍ତା ଫେବୃଆରୀ 26ରୁ ଆରମ୍ଭ ହୋଇ ମାର୍ଚ୍ଚ 3 ତାରିଖରେ ତାର ଫାଇନାଲ୍ ଖେଳ ହେବ। ସେ ଫାଇନାଲ୍ ଯେଉଁ ଖେଳ ହେବ, ଇଏ ହେଉଛି ଆନ୍ତଃ ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଦୂର ଦୂରାନ୍ତରୁ ବହୁ ଖେଳାଳିମାନେ, ରଣଜୀ ଟ୍ରଫି ଖେଳାଳି ମଧ୍ୟ ଏଠିକି ଆସନ୍ତି, ଅନ୍ୟ ରାଜ୍ୟମାନଙ୍କରୁ ଖେଳାଳି ମଧ୍ୟ ଏଠିକି ଆସନ୍ତି। ଇଏ ଯେଉଁ ପତିରାଜପୁର ଖେଳ ପଡ଼ିଆ, ଯାହା ଚଣ୍ଡୀମାତା ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ହେଉଛି, ପ୍ରତିଦିନ 10,000ରୁ 20,000 ପର୍ଯ୍ୟନ୍ତ ଲୋକ ଏ ଖେଳକୁ ସବୁଦିନ ଉପଭୋଗ କରନ୍ତି।
ପ୍ରଣାମ ଜଣାଉଛି। ଆଜିର ଏଇ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘଦିନ ଏଇ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜିତ ହେଇ ଆସୁଛି। ଏହାକୁ ଖେଳରେ କେମିତି ଭାଇଚାରା ସୃଷ୍ଟି ହେବ, ଏହାକୁ ଦୂର ଦୂରାନ୍ତରେ ପ୍ରକାଶ କରିବୁ ବା ପ୍ରସାରଣ ହେବ, ସେଇଥିପାଇଁ ଆମେ ପ୍ରେସ୍ ମିଟ୍ କରୁଛୁ। ଏହି ମିଟିଂର ପରିଚାଳନା କରିବା ପାଇଁ ଆମର ବଡ଼ ଭାଇ ଅଛନ୍ତି, ଯିଏକି ସମ୍ପଦ ଭାଇ, ମୁଁ ତାଙ୍କୁ ସଭାପତି ରୂପରେ ଅନୁରୋଧ କରୁଛି ସେ।
କେଉଁଝର, 27 ତାରିଖରେ ଅଛି ପାରାଦୀପ ଭର୍ସେସ୍ ପୁରୀ। 28 ତାରିଖରେ ଏଇ ଦୁଇ ଟିମ୍ରୁ ଯିଏ ବିଜେତା ହେବେ, ସେ ସେମିଫାଇନାଲ୍ ଖେଳିବେ। ତାପରେ 29/2ରେ ଅଛି ବାଲେଶ୍ୱର ଭର୍ସେସ୍ ଯାଜପୁର, 1ରେ ଅଛି ଜଗତସିଂହପୁର ଭର୍ସେସ୍ ଭୁବନେଶ୍ୱର। ଏ ଦୁଇ ଜଣଙ୍କ ଭିତରୁ ଯିଏ ଜିତିବେ, ସେମାନେ 2 ତାରିଖରେ ସେମିଫାଇନାଲ୍ ଖେଳିବେ। 3 ତାରିଖରେ ଗ୍ରାଣ୍ଡ ଫାଇନାଲ୍ ହେବ। ଯେଉଁ 28 ତାରିଖର ବିଜେତା ପ୍ଲସ୍ 3 ତାରିଖର ବିଜେତା ଯେଉଁମାନେ ରହିବେ, ସେମାନେ 3 ତାରିଖରେ ଫାଇନାଲ୍ ଖେଳିବେ। ଖର୍ଚ୍ଚ ହେଉଛି, ଯାହା ସବୁ ଆୟୋଜନକାରୀମାନେ କରୁଛନ୍ତି, ସେଥିପାଇଁ ବିଭିନ୍ନ ବର୍ଗରୁ କିଛି ସାହାଯ୍ୟ ସହାନୁଭୂତି ଏଠି ମିଳେ। ପ୍ରଥମତଃ ହେଲା ଯେଉଁ ଆକାଂକ୍ଷା ପାୱାର ଲିମିଟେଡ଼ର ଆମର ଯେଉଁ ବିପିନ ବାବୁ ଅଛନ୍ତି, ସେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଟୁର୍ଣ୍ଣାମେଣ୍ଟ ପାଇଁ, ତାଙ୍କର ମଧ୍ୟ କିଛି ଅବଦାନ ରହିଛି। ଚଣ୍ଡୀମାତା ୟୁଥ୍ କ୍ଲବ୍ ତାର କିଛି ବାର୍ଷିକ ଇନକମ୍ରୁ ୟା ଦେହରେ କିଛି ଖର୍ଚ୍ଚ କରନ୍ତି। ବିଶେଷ କଥା ହେଲା, ଯେଉଁ ପିଲାମାନେ ବାହାରେ ଆମର ସବୁ ପାଠଶାଠ ପଢ଼ିକି ସରକାରୀ ହେଉ ବା ବେସରକାରୀରେ ଚାକିରି ବାକିରି କରିଛନ୍ତି, ସେମାନେ ମଧ୍ୟ କିଛି ଅନୁଦାନ ଆମକୁ ଖେଳ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତି। ତା ସଙ୍ଗେ ସଙ୍ଗେ ରାଜନୈତିକ ଦୃଷ୍ଟିକୋଣରୁ କିଏ ମଧ୍ୟ କେଉଁ ପରିସ୍ଥିତିରେ ଆସନ୍ତି, ସେ ବି ମଧ୍ୟ କିଛି ଏଠି ସହଯୋଗର ହାତ ବଢ଼ାନ୍ତି। ଏମିତି ବିଭିନ୍ନ ସଂସ୍ଥାରୁ ସହଯୋଗ କରି ଏ ଖେଳଟିକୁ ଆମେ ସମାପନ କରୁଛୁ। ୟୁଥ୍ କ୍ଲବ୍ର ସଭାପତି, ସମ୍ପାଦକ, ସଭ୍ୟବନ୍ଧୁ ଏବଂ ଅନ୍ୟ ସମସ୍ତଙ୍କୁ ସର୍ବପ୍ରଥମେ ଆଜିର ଏହି ମିଟିଂ ପାଇଁ ଉପସ୍ଥିତ ହୋଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୋ ସମସ୍ତଙ୍କ ଉପସ୍ଥିତିକୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କଥା ହେଉଛି ଯେ ଇଏ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 15 ବର୍ଷରେ ପଦାର୍ପଣ କଲା। ଏହା ପୂର୍ବରୁ 14 ବର୍ଷର ଖେଳ ଶେଷ ହୋଇଯାଇଛି। ଯେଉଁ ଚିରନ୍ତନ ଚନ୍ଦ୍ରଶେଖର ନାମକରଣ କରାଯାଇଛି, ସେ ପିଲାଟି ଆଉ ଆମ ଗହଣରେ ନାହିଁ। ଖୁବ୍ କମ୍ ବୟସର ପିଲା ଥିଲା। ଆମ ପାଖ ଗାଁ ମଳିଆ ଗଜେନ୍ଦ୍ର ପ୍ରସାଦ ଦାସଙ୍କର ଏକମାତ୍ର ପୁତ୍ର।
ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ହେଲା ପରେ ତାଙ୍କର ବାପା ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଗୋଟେ ପରାମର୍ଶ ଦେଇଥିଲେ ଏବଂ ସେ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲେ ସେତେବେଳେ, ମୋର ତ ଆଉ କେହି ପିଲା ଛୁଆ ନାହାନ୍ତି, ଗୋଟିଏ ବୋଲି ପିଲା ଥିଲା, ସେ ପିଲାଟି ଚାଲିଗଲା, ତେଣୁ ସେ ପିଲାଟିର ନାମକୁ ମନେ ରଖିବା ପାଇଁ ତୁମେ ମୋ ପୁଅ ନାଁରେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କର, ମୋ ଯଥାଶକ୍ତି ଯଥା ସମ୍ଭବ ମୁଁ ତାଙ୍କୁ ତୁମମାନଙ୍କୁ ସହଯୋଗ କରିବି। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ, ଆଉ ସେ ପିଲାଟି ମଧ୍ୟ ଆମ ଗୋଳିହାର ବିଭିନ୍ନ ଯୁବବର୍ଗ ପିଲା ସହିତ ସେ ସମ୍ପୃକ୍ତ ଥିଲା, ଭଲ ପିଲାଟେ, ଭଲ ପାଠ ପଢ଼ୁଥିଲା, ଆଉ ଭଗବାନଙ୍କ କୃପାରୁ ସେ ଚାଲିଗଲା। ସେଥିପାଇଁ ତାଙ୍କ ନାମକରଣକୁ ପାଥେୟ କରିକି ଆମେ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ। ସେଇଥିପାଇଁ ତା ନାମକରଣ ହେଇଛି ଚିରନ୍ତନ ଚନ୍ଦ୍ରଶେଖର ଟୁର୍ଣ୍ଣାମେଣ୍ଟ।
କେତେ ବର୍ଷ ହେଲାଣି?